ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସେବାୟତଙ୍କ ପାଇଁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ଯେଉଁ ସେବାୟତମାନେ ଗୁରୁତର ଅସୁସ୍ଥ ହେବେ, ସେମାନଙ୍କୁ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଦେଶର ବିଭିନ୍ନ ଡାକ୍ତରଖାନାଗୁଡ଼ିକୁ ନିରନ୍ତର ଅମ୍ଳଜାନ ଯୋଗାଣ ସକାଶେ ତୁରନ୍ତ 551ଟି PSA ଅମ୍ଳଜାନ ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। PM କେୟାର୍ସରୁ ପାଣ୍ଠି ଆବଣ୍ଟନ ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ପ୍ଲାଣ୍ଟଗୁଡ଼ିକୁ ମୁଖ୍ୟତଃ ଜିଲ୍ଲା ସ୍ତରରେ ଅମ୍ଳଜାନ ଉପଲବ୍ଧ କରିବା ପାଇଁ ସହାୟକ ହେବ। ଏହି ଉତ୍ସର୍ଗୀକୃତ ପ୍ଲାଣ୍ଟଗୁଡ଼ିକ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଜିଲ୍ଲା ମୁଖ୍ୟାଳୟରେ ଚିହ୍ନଟ ସରକାରୀ ଡାକ୍ତରଖାନାମାନଙ୍କରେ ପ୍ରତିଷ୍ଠା କରାଯିବ ଓ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହାର ରକ୍ଷଣାବେକ୍ଷଣ କରିବେ। ଦେଶରେ ଲଗାତାର 4 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିଛି। 3,49,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2776 ଆକ୍ରାନ୍ତ ମୃତ୍ୟୁ ହୋଇଛନ୍ତି। ମହାରାଷ୍ଟ୍ରରେ କରୋନାର ଅହେତୁକ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ଘୋଷଣା ଯେ ପ୍ରତ୍ୟେକ ନାଗରିକଙ୍କୁ ମାଗଣାରେ କରୋନା ଟିକା ମିଳିବ। ସେହିପରି ଦିଲ୍ଲୀ, ମହାରାଷ୍ଟ୍ରରେ ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଥିବାରୁ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମାସିକ 76ତମ ମନ୍ କି ବାତ୍ ରେଡିଓ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ କରୋନାର ସୁନାମି ଭଳି ଦ୍ୱିତୀୟ ଲହର କଠିନ ପରିସ୍ଥିତିରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି, ଯେତେବେଳେ ମୁଁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ କରୋନାକୁ ସାମ୍ନା କରିବାକୁ କହୁଛି, ସେହି ସମୟରେ ଆମେ ପ୍ରିୟଜନଙ୍କୁ ହରାଇ ଚାଲିଛେ। କରୋନା ଭୂତାଣୁ ପ୍ରଥମ ଲହରକୁ ଆମେ ସଫଳତାର ସହିତ ମୁକାବିଲା କରିଥିଲେ ବୋଲି ଦେଶବାସୀଙ୍କ ମନୋବଳ ଏବେ ବି ଉଚ୍ଚା ରହିଛି। ଗତ 3 ଦିନ ମଧ୍ୟରେ ପ୍ରତିଦିନ 3 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ସେତିକି ବେଳକୁ ଦେଶର ଅମ୍ଳଜାନର ଅହେତୁକ ଅଭାବ ଦେଖାଦେଇଛି, ଯେଉଁଥିପାଇଁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଣିକି ସବୁ ରାଜ୍ୟ ସରକାର 600 ଟଙ୍କାରେ କିଣିବେ କୋଭାକ୍ସିନ୍। ଭାରତ ବାୟୋଟେକ୍ ପକ୍ଷରୁ ଦର ନିର୍ଦ୍ଧାରଣ କରାଯାଇଛି। ଘରୋଇ ହସ୍ପିଟାଲ ପ୍ରତି ଡୋଜ୍କୁ 1200 ଟଙ୍କାରେ କିଣିବେ ବୋଲି ସ୍ଥିର ହୋଇଥିବା ବେଳେ କେନ୍ଦ୍ର ସରକାର ଏହାକୁ ମାତ୍ର 150 ଟଙ୍କାରେ କିଣିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବିଦେଶକୁ ରପ୍ତାନୀ ମୂଲ୍ୟ 15ରୁ 20 ଡଲାର ରହିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ସୂଚନା ମିଳିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଆଉ 6 ଦିନ ବଢ଼ିଲା ଲକଡାଉନ ଅବଧି। ମେ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି ଅବଧି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଥିଲା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଡାକ୍ତରଖାନାଗୁଡ଼ିକରେ ଶଯ୍ୟା, ଔଷଧ ଓ ଅମ୍ଳଜାନର ଘୋର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱିଡେନର ପରିବେଶ କର୍ମୀ ଗ୍ରେଟା ଥନବର୍ଗ। ବିଶ୍ୱ ସମୁଦାୟ ଭାରତକୁ ସହାୟତା କରିବାକୁ ସେ ଅନୁରୋଧ କରିଛନ୍ତି। ଥନବର୍ଗ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଭାରତରେ ଯେଉଁଭଳି ପରିସ୍ଥିତି ଉପୁଜିଛି ତାହା ହୃଦୟ ବିଦାରକ। ସାରା ବିଶ୍ୱ ଏକଜୁଟ ହୋଇ ଭାରତର ସହାୟତା କରିବା ଦରକାର। ଜଳୁଛି ଉପକୂଳ ଓଡ଼ିଶା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ଉପକୂଳ ଓଡ଼ିଶାର ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଜି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ରହିଥିଲା। ଆଗାମୀ 3 ଦିନ ପରେ ରାଜ୍ୟରେ ପୁଣି ପାଣିପାଗରେ ପରିବର୍ତ୍ତନ ଆସିବ। ଫଳରେ ତାପମାତ୍ରା କମିବା ସହ ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ଆଜି 6116 ଜଣ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କ ଜୀବନହାନି ହୋଇଛି। ସଙ୍ଗରୋଧରୁ 3546 ଓ ସ୍ଥାନୀୟ ସଂକ୍ରମଣ 2570 ରହିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 875। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,07,457କୁ ବୃଦ୍ଧି ପାଇଛି। କରୋନା ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। କରୋନା କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲଗାଯାଇଛି କଟକଣା। ବିଶେଷ କରି ପୁରୀ ଜିଲ୍ଲା ବାହାରୁ ଶବ ଆସିଲେ ଦେବାକୁ ପଡ଼ିବ କରୋନା ନେଗେଟିଭ ସାର୍ଟିଫିକେଟ୍। ଏହା ସହିତ ଜିଲ୍ଲା ବାହାର ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାର ମନା କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।